ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ ଆଉ ଆମେମାନେ ବି ଭଲ ଅଛୁ। ଆଉ ମୁଇଁ 6 ମାସ ଆଗରୁ ଟିକେ ମୋତେ ଟିକେ ବହୁତ ପ୍ରୋବ୍ଲେମ୍ ଲାଗୁଥିଲା ବଡ଼ିଟା। କାଁ ଲାଗି ମୁଇଁ ଓଜନ ବଢ଼ିଯିବାର୍ ଲାଗି ମୋର୍ ତାମାନେ ରେଡ଼ି ଦୁହି ରେଡ଼ି ମାନେ ପେନ୍ ହେଉଥିଲା, ତାମାନେ ଦରଦ ହେଉଥିଲା ଯେ ମୁଇଁ ଓଜନ ବେଶୀ ବଢ଼ିଯାଇଛେ କାଁ, ହେଥିର୍ ଲାଗି ହେନ୍ତା ହଉଛେ କାଁ ବୋଲିକିରି ମୁଇଁ ଟିକେ ଭାବୁଥିଲି କି ଥଣ୍ଡା କି କାଣା ହେଇଛେ ବୋଲିକିରି ଟିକେ ଧ୍ୟାନ ନାଇଁ ଦଉତେ ହେତେ। କେନ୍ ମଲମ ଟିକେ କି କାଣା ଟିକେ କି କେନ୍ ତେଲ୍ ଟିକେ କାଣା ଟିକେ ଦେଇଦେଲେ କି ବେଶୀ ଇଆଡ଼୍ ସିଆଡ଼୍ ହଉଥିଲେ ହେଥିର୍ଲାଗି ହେନ୍ତା ହଉଥିବା ବୋଲିକି ଭାବୁଥିଲି। ଜଷ୍ଟ ଶୁଇଥିବେ, ଶୁଇକିରି ଉଠିବେ କି ପାଦ୍ ତଲେ ଥୁଇ ନାଇଁ ହୁଏ, ପୁରା ବହୁତ ପେନ୍ ହେବା। ପୁରା ଏତେ ପେନ୍ ହେବା ଯେ ପୁରା ଗୋଟେ ଏନ୍ତା ଲାଗିଯିବା କନକନେଇକରି, ଗୋଟେ ଏନ୍ତା ଦରଦ ହେବା ଯେ ପୁରା ସହି ନାଇଁ ହୁଏ। ତାପରେ ଫେର୍ ଘାଏ ଗଲା କି ଅଟୋମେଟିକ୍ ଫେର୍ ଯେନ୍ତା ନର୍ମାଲ୍ ଲାଗ୍ବାର୍ କଥା ନର୍ମାଲ୍ ଲାଗିଯାସି, ପୁରା ନର୍ମାଲ୍ ହେଇଯାସି। ପୁରା ଯେନ୍ତା ଥିସି ଫେର୍ ଏନ୍ତା ଭଲ୍ ଲାଗିଯାସି। ମୁଇଁ ଦେଖିଲି 6 ମାସ ତ ଏନ୍ତା ହେଲା, 6 ମାସ ତ ପୁରା ସବୁଦିନ ଏନ୍ତା ହେଇ ବସ୍ଲା। ଯେତେବେଲେ ଶୁଇଥିବେ ଉଠିବେ କି ଘାଏ ବସି ନେଇଥିବେ ବୋଲେ ଯେନ୍ ଜାଗାନ ଫେର୍ ଉଠିବେ ବୋଲେ ପୁରା ଠିଆ ହେଇ ନାଇଁ ହୁଏ ଭଲ୍ କରି। ବୋଲେ ମୁଇଁ ଦେଖିଲି ବୋଲେ କେନ୍ତା ଏନ୍ତା ହଉଛେ ବୋଲି ଭାବ୍ଲି। ଆଉ ଦିନେ ମୁଇଁ ତ ମେଡ଼ିକାଲ୍କେ ଯିବାର୍ ଲାଗି ମୁଇଁ ତାମାନେ ପ୍ରାୟ ମେଡ଼ିକାଲ୍କେ ମୁଇଁ ନାଇଁ ଯାଏ। ଆଉ ଭଗବାନ ମୋର୍ ଯେତ୍କି ଦିନ ମୁଇଁ ଚାକିରି କଲିନ, ହେତ୍କି ଦିନ ମୁଇଁ ମେଡ଼ିକାଲ୍ରେ ଆଡ଼ମିଟ୍ ହେବାର୍ ଲାଗି ମୁଇଁ ନୁହେଁ, ତାମାନେ ଆଡ଼ମିଟ୍ ହେଇ ନାଇଁ ଯିବାର୍ ତେଲ୍ କି ମୋତେ ଏତ୍କି ଦିନ ମୋର୍ କିଛି ଅସୁବିଧା ନାଇଁ ହେବାର୍ ତେଲ୍। କେନ୍ ଜର୍ ଟିକେ ହେଲା କି କାଣା ଟିକେ ହେଲା, ମୁଇଁ ମେଡ଼ିସିନ୍ ଷ୍ଟୋର୍ନୁ ମେଡ଼ିସିନ୍ ଟିକେ ଆଣିକିରି ଖାଇଦେମି ବୋଇଲେ ଛାଡ଼ି ଆସି ସଡ଼ନ୍। ତାପରେ ଆମର୍ ଧରୁନ୍ ମମତାର ହଉ କି ଆମର୍ ବାବୁର ହଉ, ହରିଅଙ୍ଗ ଯେନ୍ଟା ତାର୍ ବି କେନ୍ଟା ଥଣ୍ଡା ଜର୍ କି ଖାସି ହେଲା, ଆମେ ହେନ୍ତି ସଡ଼ନ୍ ମେଡ଼ିକାଲ ତାମାନେ ଡକ୍ଟର ପାଖ୍କେ ନାଇଁ ଯାଉଁ। ଆଉ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ୍ ମେଡ଼ିସିନ୍ ଟିକେ ପଚରେଇକିରି, କେନ୍ ଡକ୍ଟର ଯଦି ଚିହ୍ନା ଜଣା ଅଛନ୍, ତାଙ୍କନୁ ମେଡ଼ିସିନ୍ ଟିକେ ପଚରେଇକିରି ଆମେ ମେଡ଼ିସିନ୍ ଆନିକିରି ଖୁଆଇଦେଲେ ସାଙ୍ଗେ ସାଙ୍ଗେ ଛାଡ଼ି ଆସି। ଆଉ ଅତି ଅତି ତାମାନେ ଜହ 3 ଦିନ 4 ଦିନ ଜହ ଜର୍ ହେଇଗଲେ ହରିଅଙ୍ଗକେ ଆମେ ଟିକେ ଦେଖାସୁଁ ଶିଶୁ ଡକ୍ଟରନୁ। ନାହେଲେ ଆମେ ନିଜେ ମମତା ନାଇଁ ଯାନ୍ କି ମୁଇଁ ବି ନାଇଁ ଯାଇ କେବେ, ତାମାନେ ନାଇଁ ଯାଇ। ଏ ତାମାନେ ଏତେ ବରଷ ହେଲାନ, ଇଏ ଆମର୍ 8-9 ବରଷ ହେଲାନ ବାହାରେ ରହିଲୁନୁ, କେବେ ହେନ୍ତା ପ୍ରୋବ୍ଲେମ୍ ନୁହେଁ ହେତେ। ଏଇଟା ଟିକେ ଏନ୍ତା ପ୍ରୋବ୍ଲେମ୍ ହେଲା ବୋଲିକିରି ମୁଇଁ ଯାଇଥିଲି। ଗୋଟେ ମୋର୍ ମାଉସୀର ଦେହ ଟିକେ ଅସୁସ୍ଥ ଥିଲା, ତାକର୍ ପ୍ରୋବ୍ଲେମ୍ ବାହାରି ଯାଇଛେ ବୋଲେ ସେ ତାକୁ ବୁର୍ଲା ମେଡ଼ିକାଲ୍ ରଖିଥିଲେ ଯେ ଆମେ ଛୁଟି ନେଇକିରି ଦେଖି ଯାଇଥିଲୁ ତାଙ୍କୁ। ବୋଲେ ସେ ଜାଗାନୁ ଆମେ ବି ଟିକେ ମୁଇଁ ଗୋଡ଼ର ଦେଖେଇନି ବୋଲିକିରି ଭାବିଲି। ଆଉ ତାକର୍ ବି ବ୍ୟାଙ୍କଟାକେ ପେନ୍ ହଉଥିଲା କାଏଁଥିର୍ ଗୋଟେ। ବୋଲେ ବେଶୀ ଜିନିଷ୍ ଚିନ୍ତା କରିନେଲେ ବୋଧେ ହଉଥିବା ବୋଲିକିରି ମୁଇଁ ଭାବୁଥିଲି। ଆଉ ତାକର୍ଟା ଦେଖାଲୁ ବୋଲେ ଡକ୍ଟର କହିଲା କି ବେଶୀ ଚିନ୍ତା ଚିନ୍ତି କରିଦଉଛ, ହେଥିର୍ଲାଗି ଏନ୍ତା ହେଇଯାଉଛେ ବୋଲିକିରି କହିଲା। ଯେତେ ମେଡ଼ିସିନ୍ ଖାଇଲେ ବି କିଛି କାମ ନାଇଁ ଦିଏ, ଆଉ ଚିନ୍ତା ନାଇଁ କରବ କିଛି, ଖୁସିରେ ରହ ବୋଲିକିରି କହିଲା। ବେଲେ ତାକର୍ଟା ଇହାନି କମିଗଲାନ। ମୁଇଁ ତାପରେ ଯେନ୍ତା ଦେଖାଲି, ମୁଇଁ ଅର୍ଥୋପେଡ଼ିକ୍ ଦେଖାଲି। ସେନୁ ଡକ୍ଟର ଦେଖିଲି ଆଉ କହିଲେ କି ହେନ୍ତା କିଛି ଓଜନ ଲାଗି ନୁହେଁ, ହେନ୍ତା କିଛି ନୁହେଁ ସେ। ଆଉ ମେଡ଼ିସିନ୍ ଲେଖିଲେ, ଆଉ ଗରମ ପାଣିରେ ଗୋଡ଼କେ ମାଡ଼ବ, ଥଣ୍ଡା ପାଣିରେ ତାପରେ ମାଡ଼ି ସାରିଲେ ଥଣ୍ଡା ପାଣିରେ ଟିକେ ମାଡ଼ବ, ଏନ୍ତା କହିଲେ। ଆଉ ମେଡ଼ିସିନ୍ ଦେଲେ। ମୁଇଁ ମେଡ଼ିସିନ୍ ନାଇଁ ଖାଇ। ଗୋଟେ ସଫ୍ଟ ଚପଲ ଲେଖିଥିଲେ। ମୁଇଁ ସଫ୍ଟ ଚପଲ ବୋଇଲେ କାଣା ଯେ, ମୁଇଁ ସଫ୍ଟ ଚପଲ ବୋଇଲେ ହେନ୍ତା ସଫ୍ଟ ଚପଲ ଫୋମ୍ର ଥିବା ବୋଲେ ମୁଇଁ ଧ୍ୟାନ ନାଇଁ ଦଉଥାଇ ଆଉ ମୁଇଁ ନାଇଁ ଘିନିବି। ତାମାନେ ଯେନ୍ ଚପଲ ମାନେ ମାଡ଼ୁଛୁଁ, ପ୍ୟାରାଗନ୍ର ହେଲା କି ବିକେସିର ଯେନ୍ଟା ହେଲା ମାଡ଼ୁଛୁ, ହଁ ମାଡ଼ୁଛୁ ତ ଚପଲ ବୋଲି ଭାବୁଛୁଁ, କି ବୁଟ୍ ବି ଯେନ୍ଟା ମାଡ଼ୁଛୁ ମାଡ଼ୁଛୁ। ସଫ୍ଟ ଚପଲ ବୋଲି ଗୋଟେ ତାର ମେଡ଼ିକେଟେଡ଼ ଚପଲ ଅଛେ ବୋଲିକିରି, ହେଲ୍ଥ ସ୍ଲିପର୍ ଗୋଟେ ଅଛେ ବୋଲିକିରି ମୁଇଁ ନାଇଁ ଜାନିଥାଇ। ଆଉ ମୁଇଁ ସେ ଦୁକାନକେ, ଗୋଟେ ଦୁକାନକେ ଗଲି ଆଉ କାଣା ଗୋଟେ ସଫ୍ଟ ଚପଲ ମେଡ଼ିକେଟେଡ଼ର କାଣା ହେନ୍ତା ଅର୍ଥୋ ପ୍ଲସ୍ର କାଣା ଅଛେ କ୍ୟା ବୋଲିକିରି ମୁଇଁ ପଚାରିଲି। ବୋଇଲେ ହଁ ଆଜ୍ଞା ଅଛେ ବୋଇଲେ କହେଲା ସେ। ବୋଇଲେ ଯେହେତୁ କହେଲା, ମୁଇଁ ବୋଇଲି କାଁ ଥିଲେ କେନ୍ତା ନେବେ, କାନ୍ ପ୍ରୋବ୍ଲେମ୍ କାଣା ହେଇଛି କାଁ ବୋଇଲେ ମୋତେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହେଇଛି। ସେ କହେଲା କି ଆପଣ ଟାଇଲ୍ସ ଘରେ ରହେସନ୍ କାଁ, ପ୍ଲେଟ୍ ଲାଗ୍ଲା ଘରେ? ବୋଇଲେ ହଁ ଆଜ୍ଞା, ପ୍ଲେଟ୍ ଘରେ ରହେଲା ଲାଗଲାନ, ରହିଲୁନୁ। ପ୍ଲେଟ୍ ଯେନ ଲାଗିଛି ସେ ଘର ମାନେ ଆମେ କମ୍ ସେ କମ୍ 4-5 ବରଷ ହେଲାନ ରହିଲୁନୁ ବୋଇଲି। ହେଇଟା ଗୋଟେ ପ୍ରୋବ୍ଲେମ୍ ହେସି ଆଜ୍ଞା, ଟାଇଲ୍ସ ଘରେ ଟିକେ ଥଣ୍ଡା ଧର୍ସି ଗୋଡ଼କେ। ହେଥିର୍ଲାଗି ତାମାନେ ଘରେ ତାମାନେ ଚପଲଟା ଟିକେ ୟୁଜ୍ କରବାର୍ କଥା। ଡକ୍ଟର ବି କହିଲେ ଯେ ତାମାନେ ଏନ୍ତା ବୋଲିକିରି କହିଥିଲେ, ଏଠି ଟାଇଲ୍ସ ଘରେ ଟିକେ ଥଣ୍ଡା ଧର୍ସି, ଚପଲର ୟୁଜ୍ କରବ ବୋଲିକିରି କହିଥିଲେ। ବୋଲେ ସେଥିର୍ଲାଗି ମୁଇଁ ଏଇଟା ଚପଲ ଆଣିଥିଲି। ଦେଖୁନ୍, ଏଇଟା ସେ ଚପଲ ଏ। ଦେଖୁନ୍, ଅର୍ଥୋ ପ୍ଲସ୍ର ହେଲ୍ଥ ସ୍ଲିପର୍। ଏଇଟା ପଡ଼ୁଛେ 400, ତାର ରେଟ୍ 429 କି କେତେ ଟଙ୍କା ଅଛି। ମୋତେ 400 ଟଙ୍କା ଏଇଟା ମିଳିଥିଲା ସେ ଚପଲ ସୋରୁମ୍ରୁ ଯେନ୍ ଆଣିଥିଲି। ଏଇଟା ଦେଖୁନ୍, ଏ ଭିତରେ ଅଛି ଏଇଟା ସେ ଚପଲ। ମୁଁ କାଢ଼ିକି ଦେଖାଉଛେ, ଦେଖୁନ୍, ଏଇଟା ଚପଲ। ଏଇଟା ଏକ୍ସନ୍ କମ୍ପାନୀର। ଦେଖୁନ୍, ଏଇଟା ଏକ୍ସନ୍ କମ୍ପାନୀର ଏକ୍ସନ୍। ଏଇଟା ତାମାନେ ଏଇଟା ଦେଖୁନ୍ କେତେ ସଫ୍ଟ ଅଛି କିନି। ମୁଇଁ ମାଡ଼ଲା ଦିନ ଠାନୁ ମୋର୍ ଗୋଡ଼ ଆର୍ ପେନ୍ ନାଇଁ ହେବାର୍। ତାମାନେ ମୁଇଁ ମୋର୍ ମୋତେ ଆର୍ ମେଡ଼ିସିନ୍ ଖାଇବାର୍କେ ବିଲକୁଲ ମେଡ଼ିସିନ୍ ହିଁ ନାଇଁ ଖାଇମି। ସେ ମେଡ଼ିସିନ୍ ଯେମିତି ଆଣିକି ସେମିତି ଅଛେ ତାର୍ ପୁରା। ଏଇଟା ମାରଲି ମୁଇଁ, ତାମାନେ ମାରିକିରି ଠିଆ ହେବେ ବେଲେ କିନି ବିଲକୁଲ ଜନା ହିଁ ନାଇଁ ପଡ଼ବାର୍ ଯେ ଗୋଡ଼ ପେନ୍ ହଉଛେ କି ନାଇଁ ହେବାର୍। ବିଲକୁଲ ପେନ୍ ହିଁ ବିଲକୁଲ ନାଇଁ ହୁଏ। ମୁଇଁ ଏଇଟା ୟୁଜ୍ କରିଛେଁ ବୋଲିକିରି ମୁଇଁ ଆଜକେ ମୁଇଁ ଗୋଟେ ଜିନିଷଟା ଏଇଟା ତାମାନେ ଜାଣିଲି ବୋଲିକିରି ମୁଇଁ ଏଇଟା ଭିଡ଼ିଓ କରିକି ଏଇଟା ଦେଖଉଛେଁ। ଦେଖୁନ୍, ଏଇଟା ଅର୍ଥୋ ପ୍ଲସ୍ ଲେଖା ହେଇଛି। ଦେଖୁନ୍, ଏଇଟା ଚପଲରେ ବି ଦେଖୁନ୍, ଲେଡ଼ିସ୍ର ବି, ଲେଡ଼ିସ୍ ମାନଙ୍କରଟା ବି ମିଲ୍ସି। ଏଇଟା ଜେଣ୍ଟସ୍ ମାନଙ୍କରଟା ବ୍ଲାକ୍ କଲର୍ ଆସି, ଲେଡ଼ିସ୍ ମାନଙ୍କରଟା ତାମାନେ ଇଏ ମାନେ ଖଇରିଆ କଲର୍, ଖଇରିଆ କଲର୍ ଆସି, ଖଇରିଆର ଟିକେ ଫାଙ୍କା ଆସି। ଇ ସମସ୍ୟାଟା ବହୁତ ଲୋକର ହଉଛେ, ଆମେ ବି ଜାଣିପାରିଲୁନୁ। ମୁଇଁ ଆମର ଅଫିସ୍ନୁ ବି ତିନି ଚାରି ଲୋକର ଏନ୍ତା ହେଇଛେ। ତାମାନେ ସେଟାକୁ ବି ମୁଇଁ କହିଛେଁ, ସେମାନେ ଆନବେ କି ନା ଆନବେ ମୁଇଁ କହି ନା ପାରେ। ଲେକିନ୍ ଏନ୍ତା ଇ ସମସ୍ୟା ତ ବହୁତ ଲୋକରଟା ଏନ୍ତା ହଉଛେ। ଆଉ ଯାରଟା ବି ହଉଛେ, ଆପଣମାନେ ଇ ଜିନିଷଟା ୟୁଜ୍ କରିବେ ଆଜ୍ଞା, ଯେଟା ବହୁତ ବଢ଼ିଆ କାମ ଦଉଛେ। ଏଇଟା ଘର ଭିତରେ ମାରବାର୍ ଲାଗି ମୁଇଁ କହୁଛେ, କାଣିକି ଆମେ ଘର ଭିତରେ ଟିକେ ଟାଇଲ୍ସ ଘରେ ଅଛୁଁ ବୋଲିକିରି ଭଡ଼ାରେ ରହୁଛୁ। ଏଇ ଘରେ ଟାଇଲ୍ସ ଲାଗିଛେ, ପ୍ଲେଟ୍ ଲାଗିଛେ ବୋଲେ ଆମେ ଏଇଟା ତାମାନେ ଘରେ ୟୁଜ୍ କରସୁଁ, ବାହାରକେ ମାଡ଼ିକିରି ମୁଇଁ ନାଇଁ ଯାଏ ଏଇଟା। ଆଉ ଯେନ୍ମାନେ ବାହାରକେ ମାଡ଼ିକିରି ଯିବେ ବି ଏଇଟା ତାମାନେ ଭଲ୍ ଏ, ବାହାରକେ ମାଡ଼ିକିରି ଯାଇପାରବେ, ତାମାନେ ଧୁଇ ପାରବେ ସବୁ, ତାମାନେ ସବୁ ୱାସେବୁଲ୍ ବି ଯାଏ ଚପଲ, କିଛି ତାମାନେ ଅସୁବିଧା ନାଇଁନ। ବହୁତ ବଢ଼ିଆ ଚପଲ ଏ। ଆଉ ମୋତେ ପୁରା ମୋର ମାନେ ମୋତେ ବହୁତ ବଢ଼ିଆ କାମ ଦେଲା ଏଇଟା। ଆଉ ଯାହାର ଇ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଏଇଟା ୟୁଜ୍ କରିବେ, ଆପଣଙ୍କର ପୁରା ତାମାନେ ପେନ୍ଟା ପୁରା ପୁରା ଦବିଯିବା, ଆଉ ନାଇଁ ପେନ୍ ହୁଏ। ମୁଇଁ ନିଜେ ୟୁଜ୍ କରିଛେ ବୋଲେ ଆପଣଙ୍କୁ ଏଇଟା ମୁଇଁ କହିପାରୁଛେଁ। ଆଉ ମୁଇଁ ତାମାନେ ଭାବି ନଥାଇ ଗୋଟେ ଚପଲ ସାରେ ଆଣିକରି ମାଡ଼ି ନେଲେ ଏନ୍ତା ଛାଡ଼ିଯିବା ବୋଲି ମୁଇଁ ନାଇଁ ଜାଣିଥାଇ। ଆଉ ଆପଣମାନଙ୍କୁ ମୁଇଁ ଯେନ୍ ଦେଖାଲି, ଏଇଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିରି ମୋତେ ସିଓର ଜଣାବେ। ଆଉ ମୋର୍ ଭିଡ଼ିଓଟା ଯଦି ଭିଡ଼ିଓରେ ଯଦି ନୂଆ ଆସିଛନ୍, ତାପରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ବଟନ୍କେ ଦବାବେ। ବେଲ୍ ବଟନ୍ ଯଦି ନା ଦବାବେ, ଆପଣ ନୂଆ ଭିଡ଼ିଓ ଆପଣଙ୍କର ପାଖେ ନେଇ ଯାଇପାରେ। ହେଥିର୍ଲାଗି ବେଲ୍ ବଟନ୍ ଦବାବା ଜରୁରୀ ଏ। ଆପଣ ଦବେଇ ଦେଲେ ଆପଣଙ୍କ ନିକେ ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ଆଉ ମୋର୍ ଭିଡ଼ିଓକେ ସେୟାର କରିବେ। ଆଉ ମୁଇଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରିଛେ, ଯେମିତି ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଆଜି ଆମର୍ ଘରେ କାଣା ମମତା ଆଇଟମ୍ ବନାବେ ଯେ ମୁଇଁ ଆପଣଙ୍କୁ ସେଟା ଭିଡ଼ିଓ କରିକି ଫେର୍ ଇଥିର୍ ସାଙ୍ଗେ ମୁଇଁ ଦେଖାମି। ଆଜି ଘରେ ବନାବାର ସେ ପୋଟଲ ରସା। ପୋଟଲ ରସା ତାମାନେ କେନ୍ ହିସାବେ ବନାଲେ ବେଶୀ ଟେଷ୍ଟ ଲାଗ୍ବା, ସେ ହିସାବେ ଆମେ ବନାମୁ। ନର୍ମାଲି ପୋଟଲ ରସା ତ ସମସ୍ତେ ବନାସନ୍, ଆମେ ଗୋଟେ ଟିକେ ଅଲଗା ପ୍ରକାରରେ ବନାମୁ। ମାନେ ସବୁ କିସମର ମସଲା ଟିକେ କି ସବୁ ଜିନିଷ ଟିକେ ଟିକେ, ଜଷ୍ଟ ଟିକେ ଟିକେ ପୁସ୍ତକ ହେଲା କି ଏଇଟା ଯେ ଜଣା ଦେବାର କଥା ଟିକେ ଆଉ ଟିକେ ତାମାନେ ଭଲ୍ କରି ତାମାନେ ଅଲଗା ହିସାବେ ବନା ହେବା, ଯେନ୍ଟାକି ଟେଷ୍ଟଫୁଲ୍ ଲାଗ୍ବା। ଆଉ ସେ ଭିଡ଼ିଓଟା କେନ୍ତିକିରି ବନାବେ ଯେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାମି ଆଉ ଟେଷ୍ଟ କରିକିରି ଆପଣଙ୍କୁ ମୁଇଁ ବତାମି।
ନମସ୍କାର। ଆଉ ଏମ୍ଜି ତ କହିଲେ, ତାଙ୍କର ବିଷୟ କହିଲେ, ସେ ତାଙ୍କର ଗୋଡ଼ ଯେନ୍ ପରେ ମୋର ବି ହେନ୍ତା ରେଢ଼ି ଜାଗା ସେଟା ଦରଦ ହେସି। ଆକ୍ଚୁଆଲି ପୁରା ପାଦ ଦରଦ ନା ହୁଏ, ରେଢ଼ି ଜାଗା ଦରଦ ହେସି। ମୋର ବି ହେନ୍ତା ରେଢ଼ି ଟିକେ ଟିକେ ଏବେ ଏବେ ଦରଦ ହଉଛେ। ଆଉ ଆମେ ମାନେ ଭାବୁଥିଲୁ କି ଆମର ଓଜନ ଲାଗି ଏନ୍ତା ହଉଛେ, ଆଉ ସେନ୍ତା ବି ସୋଚ ମେଡ଼ିସିନ ପତ୍ର ବି ଏନ୍ତା ଖାଉଥିଲୁ, ପେନ୍ ରିଲିଫ୍ ଏଇଟା ସେଟା, କିନ୍ତୁ କିଛି କାମ ନା ଦେଉଥାଇ।
ଆଉ ବାକି ହେ ଚପଲ ମୁଇଁ ବି ଘରେ ଘରେ ୟୁଜ୍ କରୁଛୁ ଆମେ ଦୁଇ ଜଣ। ଅବଶ୍ୟ ଆଗରୁ ବି ପ୍ଲେଟ୍ ଘରେ ରହିଛୁ, ଏନ୍ତା ସମସ୍ୟା ନାହିଁ। କ୍ୟା ହେଲେ କଥା ସେନୁ ଆମେ ସେ କଣ୍ଟା ଚପଲ ଯେନ୍ କହେସନ୍ ନାଇଁ, ଟିକେ ଟିକେ ବ୍ଲଡ଼ ପ୍ରେସର ଚପଲ ଯେନ୍ଟା, ସେଇଟା ଆମେ ସେ ଘରେ ମାଡ଼ୁଥିଲୁ। ସେନୁ କାରଣ ମହାପ୍ରଭୁ ଘର ଆଉ ବେଡ଼ରୁମ୍ଟା ସେପାରେଟ୍ ସେପାରେଟ୍ ପୁରା ସବୁ ରୁମ୍ ଥିଲା। ତ ଆମେ ସେ ସ୍ଲିପ୍ ହେଇଯାଉଥିଲି, ମୋର ବହୁତ ସ୍ଲିପ୍ ହଉଥିଲି ସେ ଘରେ। ତ ବହୁତ ଥର ସ୍ଲିପ୍ ହେଇଯାଇଛେ, କିଛି ନା ହେଲେ ବି 10-12 ଥର ସ୍ଲିପ୍ ହେଇଯାଇଛେ। ତ ସେ ଚପଲ ମୁଇଁ ୟୁଜ୍ କରୁଥିଲି। ତାପରେ ବି ଖାଇକେ ମାରୁଥିଲି। ତ ସେନୁ ଗୋଟେ ଦରଦ ପେନ୍ର କିଛି ସମସ୍ୟା ଦେଖା ନା ଦଉଥେ। ଇ ଘରକେ ଆସିଲୁ ବେଲେ ଇନୁ ମହାପ୍ରଭୁ ଘର ଏଇଟା ସବୁ ଲାଗି ଲାଗି ଅଛେ, ଦେଖୁଛନ୍ ନା? କିଚେନ୍କେ କି କେନ୍ସି ଜାଗାକେ ମାଡ଼ିକିରି ଆସି ନା ପାରନ୍, ବେଡ଼ରୁମ୍ ଇଆଡ଼୍ ସିଆଡ଼୍ ହେଇ ନା ପାରନ୍। ବେଲେ ରୁମ୍ ବି କମ୍ ଅଛେ, ଗୁଟେ ନ ରୁମ୍ ଅଛେ, ଗୁଟେ ରୁମ୍ରେ କେତେ ଚପଲ ମାରବେ ମାଡ଼ି ମାଡ଼ିକିରି? ବେଲେ ଏନୁ ନା ମାରୁଥାଇ, ଚପଲ ୟୁଜ୍ ନା କରୁଥାଇ ଟୋଟାଲି ଇନକେ ଆସିଲା ଦିନୁ। ତ ଇନକେ ଆସିଲା ଦିନୁ ଏ ସମସ୍ୟାଟା ବେଶୀ ବଢ଼ିଗଲା, ବହୁତ ହେଇଗଲା। ବେଲେ ହେଥିର୍ଲାଗି ବୋଲିକରି ତାକର୍ ବି ବେଶୀ ହେନ୍ତା ହେଲା। ତ ସମସ୍ତେ ଓଜନ ଓଜନ ବୋଲିକି କହିଲେ। ତାପରେ ବି ଯେନ୍ ଇନୁ ଲୋକାଲ୍ ଗୋଟେ ଡକ୍ଟରକେ, ଇନୁ ଡକ୍ଟର ଯେନ୍ଟା ତାହାକେ ଦେଖେଇଥିଲେ, ସେ ବି ହେନ୍ତା ବୋଲି କହିଲେ। ତ ତାପରେ ଆମେ ହେଟା ଯେନ୍ ବୁର୍ଲା ଗଲୁ, ସେନୁ ଜଣା ପଡ଼ଲା ଯେ ଆକ୍ଚୁଆଲି କାରଣଟା କାଣା ଏ। ଆଉ ବହୁତ ଲୋକ ଏନ୍ତା କହିଲେ ବି, ଆଉ ଇନୁ ମୁଇଁ ବହୁତ ଲୋକର ଶୁନିଛେଁ ଯେ ସେମାନଙ୍କର ହେନ୍ତା ରେଢ଼ି ଦରଦ ହେସି। ଆଉ ଏ ଚପଲଟା ବହୁତ କାମ ଦଉଛେ। ଆପଣମାନେ ଯଦି ବି ଆପଣଙ୍କର ସେଇ ସମସ୍ୟା ହଉଛେ, ତ ସେ ଚପଲ ୟୁଜ୍ କରୁନ୍। ହେ ଯେନ୍ତା ଦେଖାଲେ ବହୁତ କାମ ଦଉଛେ। ମୋର ବି, ମୋତେ ବି କାମ ଦଉଛେ, ତାହାକୁ ବି। ଆଉ ସେତ୍କି ଦିନ ଆମେ ୟୁଜ୍ କଲା ଦିନ ଆମେ ଏଇ ରୁମ୍କେ ନା ଆସୁ, ସେ ଗୁଟେ ରୁମ୍ରେ ହିଁ ଯେତେବେଳେ ଥିସୁଁ, ସେ ଟାଇମ୍ରେ ଘାଏ ମାଡ଼ି ଦେସି, ଇଆଡ଼େ ସିଆଡ଼େ ଆସୁ, ବହୁତ କାମ ଦେସି। ଆଉ ହେନ୍ତା ଆପଣମାନେ ୟୁଜ୍ କରିବେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ହଉଛେ। ଆଉ ଦେଖୁନ୍, ଆଜି ପୋଟଳ ରସା ବନାବି ବୋଲି କହୁଥିଲେ, ପୋଟଳ ରସା ମୁଇଁ ବନଉଛେ। ମୁଇଁ କେନ୍ ଟେକ୍ନିକ୍ରେ ବନାମି ଯେ ଆପଣମାନଙ୍କୁ ମୁଇଁ ଦେଖାମି। ଦେଖୁନ୍, ଏଇଟା ମୁଇଁ ଆଲୁକେ ଏନ୍ତା ଚାରି ଚାରି କୋଣିଆ କରି କାଟିଦେଲି, ଆଉ ପୋଟଲକେ ଏନ୍ତା କାଟି ଦେଇଛେ ହିସାବରେ। ଆଉ ଏଇଟା ପୋଟଲ କାଟି ଦେଇଛେ, ଆଉ ଏଇଟା ଆଲୁ ହେଇଗଲାନ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛେ, ହେଥିର୍ଲାଗି ବୋଲିକରି ମୁଇଁ ଏଇଟା ପୋଟଲକେ ଆଗରୁ ଏଇଟା ଆଲୁକେ କରିଦେଲି। ଆଉ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଏନ୍ତା ଲାଲ କରିକିରି ଛାଣିଦେବେ। ଆପଣ ସିଝେଇକିରି ବି ଟିକେ ତେଲରେ ଭାଜି ଦେଲେ ବି ହେବା, ଆଉ ନହେଲେ କଞ୍ଚା ଆଲୁକେ ବି ଯଦି କରିବେ ବୋଲେ କରିବେ। ମୁଇଁ ବେଶୀ ତେଲରେ ନା ଛାଣବା ଏଟାକେ, ଟିକେ ତେଲ ଦେଇ ଦେଇଛେ, 5-6 ଚାମଚ ଭଳିଆ ତେଲ ଦେଇ ଦେଇଛେ। ଆଉ ସେ ତେଲରେ ଏଟାକେ ମୁଇଁ ଭାଜି ଦେଲା ଭଳିଆ କରିଛେ। ଦେଖୁନ୍, ଏଟାକେ ଅଲଗେଇ ଦେମା, ଏଇଟା ହେଇଗଲାନ। ଆଉ ତାପରେ ଆମେ ସେଥିରେ ପୋଟଲକେ ଆମର ଛାଣିଦେମା। ମୁଇଁ କେନ୍ତେ କରୁଛେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ, ରହୁନ୍। ଏଥିରେ ଆମେ ତାପରେ ଏଇଟା ତେଲ ଗରମ ଅଛେ ଅଲରେଡ଼ି, ଯଦି ଯାହାର କମ୍ ହେଇଯିବ ହେଲେ ଆଉ ଟିକେ ଦେଇଦେବେ। ଏତ୍କି ତେଲ ଦେଇଛେ। ଦେଖୁନ୍, ଏଠି ପୋଟଲକେ ଦେଇଦେମା। ଆଉ ପୁରା ଭୁଜିରେ ଯେନ୍ତା ପୋଟଳ ରସା, ଦେଖୁନ୍, ଘରେ ବନାବେ ଅଲଗା ଲାଗ୍ସି, ଭୁଜିରଟା ଅଲଗା ଲାଗ୍ସି। ଆମେ ମାନେ ଭୁଜିରଟା ଭୁଜି ବୋଲି ଆମରଟା କେନ୍ତା ନା ଲାଗ୍ବା। ଏନ୍ତା ହିସାବରେ କରି ଦେଖିବେ, ପୁରା ଭୁଜିରେ ଯେନ୍ତା ଲାଗ୍ସି ପୋଟଳ ରସା, ପୁରା ହେନ୍ତା ଲାଗ୍ବା। ଏଥିରେ ହଳଦୀ ଟିକେ ଦେଇଦେବେ, କଲର୍ ବଢ଼ିଆ ଆସ୍ବା। ଆଉ ନୁନ୍ ଅଧା ଚାମଚ, କାହିଁକି ଆମେ ସେ ସବଜିରେ ନୁନ୍ ଦେମା। ଆଉ ଏଟାକେ ଆମେ ଭଲ କରି ମିଶେଇ ଦେମା। ଆପଣ ଚାହିଁଲେ ଆଲୁରେ ବି ହଳଦୀ ଆଉ ନୁନ୍ ଟିକେ ଦେଇପାରିବେ ବା ଥରକେ ସବୁ ଏକାସାରି କରିପାରିବେ। ଆଲୁ ଟିକେ ବେଶୀ ଟାଇମ୍ ଲାଗ୍ସି, ପୋଟଲ ଟିକେ କମ୍ ଟାଇମ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଅଲଗା ଅଲଗା ଦୁଇଟା କରିଛେ। ଏନ୍ତା କରିଦେମା ଆଉ ଏଟାକେ ଲୋ କରିକି ଟିକେ ଏନ୍ତା ରଖିଦେମା, ଯେନ୍ତାକି ଭିତରକେ ସବୁ ପଶବା। ଆଉ ତାପରେ ମୁଇଁ ଆପଣମାନଙ୍କୁ ଦେଖାଉଛେ ତାର ମସଲାଟା କେମିତି ମୁଇଁ ରେଡ଼ି କରିମି ଯେ। ମସଲାଟା କେମିତି ରେଡ଼ି କରୁଛେ ଦେଖୁନ୍। ମୁଇଁ ଏଥିରେ ଦେମି ଗୋଟେ ପିଆଜ କାଟି ଦେଇଛେ, ଏଇଟା ବଟା ହେବା। ଗୋଟେ ପିଆଜ, 10 କିଲୋ ଭଳିଆ, 10 କିଲୋ, 8 10 12 କିଲୋ ଲେସୁନ। ଦେଖୁନ୍, 10-12 କିଲୋ ଲେସୁନ ଆଉ ଖଣ୍ଡେ ଅଦା। ଆଉ ଏଥିରେ ମୁଇଁ କିଛି ଗରମ ମସଲାରେ ବି ନେଇଛେ, ଯେନ୍ଟାକି ଜିରା ନେଇଛେ, ଡାଲଚିନି। ଆଉ ଏଥିରେ ଆକ୍ଚୁଆଲି ପୋସ୍ତ ଦେସନ୍, ମୋର୍ ପାଖେ ନାଇଁନ, ତ ମୁଇଁ ଏଇଟା ମଗଜ ଟିକେ ଦେଇ ଦେଇଛେ। ଆଉ ଲବଙ୍ଗ ଏଇଟା ଅଛି, ଲବଙ୍ଗ ତିନି ଚାରିଟା ଦେଇଛେ, ଗୋଲମରିଚ ଗୁଡ଼ା ଦେଇ ଦେଇଛେ, ଜିରା ଦେଇଦେଲି ଆଉ କାଜୁ ଟିକେ ଦେଇ ଦେଇଛେ, ତାର ପେଷ୍ଟଟା ଭଲ୍ ଲାଗ୍ବା ବୋଲିକିରି। ଆଉ ଏଇଟା ଲଙ୍କା ଦେଇ ଦେଇଛେ, ଆଉ ଲଙ୍କା ଗୁଣ୍ଡ ନା ଦିଏ, ସେଥିର୍ଲାଗି ଦେଇ ଦେଇଛେ ଏଟାକେ। ଏଇଟା ଦେଇଦେମା ଏତ୍କି। ଆଉ ଏଥିରେ ଆମେ ଗୋଟେ ଟମାଟର, ଯେତ୍କି ଟମାଟର ଆପଣ ଦେବେ, ଆପଣ ତରକାରୀରେ ଯେତ୍କି ହିସାବରେ କରିବେ, ମୁଇଁ ଗୋଟେ ଟମାଟର ଏଇଟା ଦେଇ ଦେଇଛେ। ଆଉ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରମି, ଏଥିରେ ପେଷ୍ଟ ବନାମା, ଆଉ ସେ ପେଷ୍ଟକେ ଆମେ ମସଲା ହିସାବରେ ୟୁଜ୍ କର୍ମା। ଦେଖୁନ୍, ପୋଟଲ ପୁରା ଲାଲ କରି ହେଇଗଲାନ। ଏଇଟା ଛାନିଥିଲା ଜଲ୍ଦି ହେଇଥିଲା, ଭାଜିଲା ଟିକେ ଟାଇମ୍ ଲାଗ୍ସି। ଆଉ ଏଇଟା ଇହାଦେ ଲାଲ ହେଇକିରି ପୁରା ଭାଜି ହେଇଗଲାନ। ତାପରେ ଆମେ ଏଟାକେ ଅଲଗେଇ ଦେମା।
ସେଇ ତେଲରେ ହିଁ ଆମେ କର୍ମା। ତେଲ ବହୁତ କମ୍ ଅଛେ, ତ ଆମେ ଏଠି ତେଲ ଟିକେ ଦେଇଦେମା। ତେଲକେ ଗରମ ହେବା ଲାଗି ଛାଡ଼ିଦେମା। ତେଲ ଗରମ ହେଲା ପରେ, ଟିକେ ଗରମ ହେଲା ପରେ ଆମେ ଏଠି ଟିକେ ଚିନି ଦେଇଦେମା। ଚିନିକେ ଟିକେ ମେଲ୍ଟ ହେବା ଛାଡ଼ିଦେମା। ମେଲ୍ଟ ହେଲା କାଣା ହେବା କି ଏଟାର କଲର୍ ବଢ଼ିଆ ଆସବା। ଟିକେ ଚିନି ଦେଲେ କାଣା କି କଲର୍ ବଢ଼ିଆ ଆସେ ତରକାରୀ ସବଜିର। ତାପରେ ଆମେ ଏଥି ଦେଖୁନ୍ ତେଜପତର, ଏଇଟା ତେଜପତର ଗୁଟାଟା ଏନ୍ତା ଦେବେ ବେଲେ କାଁ ହେସି କି ସବୁ ଘାଟଲା ବେଲେ ଇଆଡ଼େ ସିଆଡ଼େ ଛିଚୁଥିସି। ତ ହେଥିଲାଗି ମୁଇଁ ଗୋଟେ ଲବଙ୍ଗ କୁଚି ଦେସି ତେଜପତର ଏନ୍ତା। ତେଜପତରକେ ଦେଇଦେମା ଏଥିରେ। ଆଉ ଆପଣଙ୍କର ପାଖେ ବଡ଼ ଇଲାଚି ଥିଲେ ବଡ଼ ଇଲାଚି ଗୋଟେ ଦେଇଦେବେ, ବଢ଼ିଆ ଫ୍ଲେଭର ଆସବା। ମୋର୍ ପାଖେ ନାଇଁନ। ଆଉ ତାପରେ ଏଇଟା ଚିନି ବି ମେଲ୍ଟ ହେଇଗଲାନ। ଏବେ ଆମେ ଏଥି ଯୁଡ଼େ ଯୁଡ଼େ ପିଆଜକେ ମୁଇଁ ଦେଖୁନ୍ କୁରକୁଟି କରି କାଟି ଦେଇଛେ, ଏଟା ଦେଇଦେମା। ଏବେ ପିଆଜକେ ଲାଲ କରି ଭାଜିଦେମା। ପିଆଜକେ ମୁଇଁ ଲାଲ କରି ଭାଜି ଦଉଛେ, ତାପରେ ଆପଣମାନଙ୍କୁ ଦେଖଉଛେ ଆଗକେ କାଣା କର୍ମା ଯେ। ଦେଖୁନ୍, ପିଆଜଟା ଲାଲ ଦିଶିଗଲାନ ଟିକେ ଟିକେ, ତ ଏତ୍କିରି ହିଁ କର୍ମା। ଆଉ ଏଥିରେ ଭଲ୍ କଲର୍ ଆସ୍ବା ତରକାରୀରେ ବୋଲିକରି ଇ ଟାଇମ୍ରେ ହିଁ ଆମେ ହଳଦୀ ଦେଇଦେମା। ଯେତ୍କି ହଳଦୀ ଦେବାର କଥା ହଳଦୀ ଦେଇଦେବେ। ଆଗରୁ ହଳଦୀ ଟିକେ ଫେର୍ ଦିଆ ହେଇଥିଲା। ଆଉ କାଶ୍ମୀରୀ ଚିଲି ଦେଇଦେମି କଲର୍ ଆସ୍ବା ବୋଲିକରି, ଗୋଟେ ଚାମଚ କାଶ୍ମୀରୀ ଚିଲି ଦେଇଦେମି। ଆଉ ଏଇଟା ବେଶୀ ନା କରିବେ, ଏଇଟା ଖାଲି ଜଷ୍ଟ ମିଶେଇ ଦେବେ, କାହିଁକି ଏଇଟା ତେଲ ତ ପୁଡ଼ିଯିବା, ହଳଦୀଟା ପୁଡ଼ିଯିବା, ସେଟା ବି ପୁଡ଼ିଯିବା। ତାପରେ ଆମେ ଏଇଟା ସେ ମସଲା ବାଟିକି ରଖିଛେ, ଦେଖୁନ୍ ଯେନ୍ ଦେଖେଇଥିଲି, ତ ସେ ପେଷ୍ଟକେ ଆମେ ଏଥିରେ ଦେଇଦେମା। ସବୁ ଟମାଟର ସବୁ ପଡ଼ିଛେ, ଆଉ କିଛି ଦିଆ ନା ପଡ଼େ। ସବୁକେ ଦେଇଦେମା ଏଇଟା। ଦେଖୁନ୍, କେନ୍ତା କଲର୍ ଦିଶିଗଲାନ, ଆଗରୁ ଦେଇଦେବା ଲାଗି ହଳଦୀ ହେଟା। ଆଉ ଏଇଟାକେ ଆମେ ଭଲ୍ କରି କଷିଦେମା, ଯେନ୍ତାକି ସାଇଡ଼୍ ସାଇଡ଼୍ରୁ ତାର ତେଲ ଯେତ୍କି ଅଛି ସବୁ ରିଲିଜ୍ ହେଇଯିବା। ତେଲ ବାହାରି ପଡ଼ିଲେ ଜଣା ପଡ଼ବା ଏଇଟା କଷି ହେଇଗଲାନ। ଏଥିରେ ତ ଆଉ ଏବେ ଆମେ କିଛି ନା ଦଉଁ, ଟିକେ ହେଇଯାଉ, ଟିକେ କଷି ହେଇଯାଉ। ତାପରେ ଏଥିରେ ଯେନ୍ ମସଲା ଗୁଣ୍ଡ ଟିକେ ଦେବାର କଥା ଦେମା। ଏଟାକେ ମୁଇଁ ଖାପି ଦଉଛେ, 5 ମିନିଟ୍ ଲାଗି ଖାପିଦେମା। ମଝି ଫେର୍ ଚେକ୍ କର୍ମା, ଯଦି ତେଲ ସାଇଡ଼୍ ସାଇଡ଼୍ ତେଲ ଛାଡ଼ିଥିବା। ଏଇଟା କଢ଼େଇ ତ ଲଟକିବା ଟିକେ ଚାନ୍ସ ବି ଅଛେ। ପ୍ୟାନ୍ ଟିକେ ଟିକେ ଦେବେ ଯଦି ଲଟକି ଯିବା ବେଲେ। ଦେଖୁନ୍, ଟିକେ ଭଳିଆ କଷି ହେଇଗଲା। 5 ମିନିଟ୍ ପରେ ମୁଇଁ ଏଟାକେ ଟିକେ ଘାଣ୍ଟି ଦେଲି, ଖାପନି ତାର ଖାଲି କରିଦେଲି। ଆଉ ଏଥିରେ ଆମେ ଟିକେ ମସଲା ଯେନ୍ ଦେବା କଥା ଦେଇଦେମା, ଯେନ୍ତାକି ଗୋଟେ ଚାମଚ କସ୍ତୁରୀ ମେଥି, କସ୍ତୁରୀ ପତର, ଆଉ ଧନିଆ ଗୁଣ୍ଡ। ଆମେ ବାଟଲା ବେଲେ ଧନିଆ ନା ଦେଇଥାଇ, ତ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେମା। ଆଉ ପୋଟଳ ରସାରେ ଯଦି ମସଲା ବେଶୀ ନା ଅଛି ବୋଲେ ତ ବିଲକୁଲ ଭଲ ନା ଲାଗେ। ଦେଖୁନ୍, କିଚେନ୍ କିଙ୍ଗ, MDHର କିଚେନ୍ କିଙ୍ଗ ମସଲା, ଏଇଟା ଗୋଟେ ଚାମଚ ଦେଇଦେମା। ମସଲା ଗ୍ରେଭିଟା ବେଶୀ ନା ହେଲେ ପୋଟଳ ରସା ଭଲ ନା ଲାଗେ। ଏଟାକେ ମିଶେଇଦେମା ଭଲ କରି। ଆଉ ଏଥିରେ ଆମେ ନୁନ୍ ଦେଇଦେମା, ସ୍ୱାଦ ଅନୁସାରେ ନୁନ୍। ଆଗରୁ ଦେଖିକି ନୁନ୍ ଦେବେ, ପୋଟଳରେ ନୁନ୍ ଦିଆହେଇଛେ। ଏବେ ଏଇଟାକେ ଫେର୍ ଥରେ ଆଉ ମସଲା ଦିଆହେଇଛେ ତ ଟିକେ କଷି ହେବା ଆଉ ଟିକେ।
ଆଉ ଟିକେ କଷିବା, ପୁରା ସାଇଡ଼୍ ସାଇଡ଼୍ରେ ତେଲ ପୁରା ଛାଡ଼ିକରି ତାର ଶୁଖା ହେଇଯିବା। ଏଟାକେ ଦେଇକିରି ଆମେ ଆଉ ଟିକେ ଖାପିଦେମା ଏଟାକେ ଆଉ 5 ମିନିଟ୍ ଲାଗି, ତାପରେ ଚେକ୍ କର୍ମା। ଦେଖୁନ୍, ତରା ତରା ଏଟା ତେଲ ବାହାରି ପଡ଼ଲାନ, ଆଉ ଏଇଟା ପୁରା କଷି ବି ହେଇଗଲାନ ମସଲାଟା। ତ ଇହାଦେ ଆମେ ଇ ଯେନ୍ ଆମର ପୁଟଲ ଆଉ ଆଲୁ ଅଛେ, ସେଟାକେ ଏଥିରେ ଦେଇଦେମା। ଆଉ ପୁଟଲ ଆଉ ଆଲୁକେ ଦେଇକିରି ଟିକେ ଭଲ୍ କରି ଟିକେ ଏଟାକେ କଷମା। ଏଟାକେ 2-3 ମିନିଟ୍ ଟିକେ କଷମା ଭଲ୍ କରି, ତାପରେ ଏଥିରେ ପାଣି ଟିକେ ଦେମା। ଆଉ ଏଇ ଟାଇମ୍ରେ ଆମେ ଯଦି ଆପଣମାନେ ଗରମ ମସଲା ଦେବାର ଅଛେ, ଗରମ ମସଲା ଟିକେ ଦେଲେ ଭଲ୍ ଲାଗ୍ବା। ଦେଖୁନ୍, ଗରମ ମସଲା ଟିକେ ଏଥିରେ ଦେଇଦେମା। ରସା ଏ ବେଲେ ମସଲା ନା ହେଲେ ନା ହୁଏ, ଯାଣା ବି କରୁନ୍। ଗରମ ମସଲା ଦେଇଦେଲା, ତାପରେ ଏଟାକେ ଆମେ ଭଲ କରି ମିଶେଇଦେମା, ମସଲା ସାଙ୍ଗେ କଷିଦେମା। ଭଲ୍ କରି 2 ମିନିଟ୍ ଭଳିଆ କଷବେ। ଆଉ ଯଦି ଆପଣ ପାଣି ନା ଦେବାର୍କେ ଚାହୁଁଛନ୍ ବୋଲେ ଏନ୍ତା ଶୁଖା କରି କରବେ। ଆଉ ଯଦି ଟିକେ ପାଏନ୍ ଟିକେ ଟିକେ ପାଣିଆ ପାଣିଆ କରବାର୍ ଲାଗି ଚାହୁଁଛନ୍, ଟିକେ ଝୋଲ୍ ଭଳିଆ ବେଲେ, ତାପରେ ପାଣି ଟିକେ ଦେଇଦେବେ ଏଥିରେ। ଏଟାକେ ଟିକେ ଖାପିଦେମା ଟିକେ ଭଲ୍ କରି, ମସଲାଟା କଷି ହେଇଯିବା ପୁଟଲ ସାଙ୍ଗେ। ଏବେ ଟିକେ କଷିଲା ପରେ ତାପରେ ଆମେ ଏଥିରେ ପାଣି ଦେଇଦେମା। ଆପଣଙ୍କର ଇଚ୍ଛା ଅନୁସାରେ ପାଏନ୍ ଦେବେ। ମୁଇଁ ଅଧା ଗିନା ଭଳିଆ, ମାନେ 1 କପ୍ ପାଏନ୍ ଦେଇଛେଁ। ଆଉ ଏଟାକେ ଟିକେ ଫୁଟାମି ମୁଇଁ। ଟିକେ ଲଟପଟ ହେଲେ ଭଲ୍ ଲାଗ୍ସି ଏଇଟା, ବେଶୀ ପାଣିଆ ହେଲେ ଭଲ୍ ନା ଲାଗେ। ଏଟାକେ ଫୁଟବାର୍କେ ଛାଡ଼ିଦେମା। ତାପରେ ଏଇଟା ଫୁଟି ସାରିଲା ପରେ ତାର ଉପରେ ଆମେ ଧନିଆ ପତ୍ର ଦେଇଦେମା, ଆଉ ଏଇଟା ରେଡ଼ି ହେଇଯିବା। ଦେନ୍ ତାପରେ ମୁଇଁ ଏମିତି ତାପରେ ଖାଇବେ, ଟେଷ୍ଟ ନା କରବା ତ ଜଣା ନା ପଡ଼େ କେନ୍ତା ଲାଗୁଛି ଯେ। ତ ଏମିତି ତାପରେ ଖାଇଲା ବେଲେ କହିବେ ଆପଣମାନଙ୍କୁ ଯେ ତାର ଟେଷ୍ଟଟା କେନ୍ତା ଅଛି ଯେ। ତାରପରେ ଆପଣ ଧନିଆ ପତ୍ର ଦେଇଦେବେ। ଆଉ ଭିଡ଼ିଓଟା ମୁଇଁ ଏତିକି ରଖୁଛେ, ଖାଇଲା ବେଲେ ଦେଖାମି। ଆଉ କେନ୍ତା ଲାଗଲା ଯେ ଭିଡ଼ିଓକେ ପୁରା ଦେଖିବେ ଆଉ କହିବେ କମେଣ୍ଟ କରି କରି। ଦେଖୁନ୍, ଏଇଟା ଖାନା ଷ୍ଟାର୍ଟ ହେଇଗଲାନ। ଏଇଟା ହରିୟଙ୍ଗ ବସିଛେ ତାର୍ ଭାତ ତୁନ୍ ଧରିକରି। ଆଉ ଏଇଟା ଏମଜି, ଆଉ ରାନ୍ଧିଥିଲି ମୁଗ୍ ଦାଏଲ୍। ଏଇଟା ପୁଟଲ ରସା, ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଆଉ ଏଇଟା ରାତିରେ କରିଥିଲି ଆଲୁ ପୋଟଲ ପାତଲଘଣ୍ଟା ଝୋଲ୍, ଏଇଟା ଟିକେ ବଲି ଯାଇଥିଲା। ଆରେ ଏମଜି ଖାଇବେ ଆଉ କହିବେ।
ଭଲ୍ ଅଛେ, ପୁରା ସଫ୍ଟ ଲାଗୁଛେ ପୁରା, ଆଉ ପୁରା ଟେଷ୍ଟ ପୁରା ମସ୍ତ ଅଛି।
ଭୁଜି ଭଳିଆ ଲାଗୁଛି, ଭୁଜିରେ ଯେନ୍ତା କଥା।
ଭୁଜି ଆଉ ଭଲ ଲାଗୁଛି ଏଇଟା। ଭୁଜିରେ ଯାହା ଯାବତୀୟ ମସଲା ଦେଇସନ୍, ଏଟା ଆମେ ଘରୋଇ ମସଲାରେ ଯେନ୍ତା ଦିଆହେଇଛି, ପୁରା ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏଇଟା। ପୁରା ସଫ୍ଟ ଲାଗୁଛି, ଦେଖୁନ୍ ପୁରା, ଦେଖୁନ୍ କେନ୍ତା ପୁରା ସଫ୍ଟ ଅଛି। ହାଡ଼ ହାଡ଼ ନାଇଁ ଲାଗବା ବିଲକୁଲ, ପୁରା ସଫ୍ଟ ଅଛି ପୁରା। ସେଟା ଭିତରକେ ପୁରା ଯିବି ଅଛି, ସବୁ ମସଲା ଭିତରକେ ଯିବି ସେ ଦେଖୁନ୍ ବାହାରୁଛି।
ତେଲ ବି ବେଶୀ ନା ଦିଆ ହିଁ।
ଏଇ ହିସାବରେ ରାନ୍ଧିକିରି ଟେଷ୍ଟ କରିକି ଖାଇ ଦେଖିବେ, କେନ୍ତା ଟେଷ୍ଟ ଲାଗ୍ସି ଦେଖିବେ।
ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି ଜଣାବେ। ଆଉ ଆମର୍ ଭିଡ଼ିଓକେ ଦେଖିବେ ପୁରା ୱାଚ୍ ଟାଇମ୍, ପୁରା ଲାଷ୍ଟ ତକ୍ ଦେଖିବେ, ଆରମ୍ଭନୁ ଲାଷ୍ଟ ତକ୍। ଆଉ କେନ୍ତା ଲାଗଲା ଯେ ସିଓର କହିବେ, ଜଣାବେ। ଆଉ ଆମେମାନେ ଇହାଦେ ଆମର୍ ଖାନା ଷ୍ଟାର୍ଟ ହେଇଗଲାନ ଏଟା, ତ ଆମେ ଖାଏମୁ। ଆଉ ଆପଣମାନେ ବି ଆପଣଙ୍କର ବି ଖାନା ପିନା ଠିକ୍ ସେ ହଉ। ଆଉ ଏତ୍କିରେ ରହୁଛୁ, ଆଉ ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ ହରିଅଙ୍ଗ, ବାଏ କରିଦେ।
ବାଏ କରିଦେ।
ହରିଅଙ୍ଗ ଏଇଟା ଶୁଇ ପଡ଼ିଥିଲା। ତାର ସ୍କୁଲରୁ ଆଉଛେ ତ ସକାଳୁ ଜଲ୍ଦି ଉଠୁଛେ, 5, 5:30ରୁ ଉଠୁଛେ। ତ ଏଇଟା ଶୁଇ ପଡ଼ିଥିଲା, ଉଠିକିରି ଏଇଟା ଖାଉଛେ ଫେରି। 1:30 ବାଜିଗଲାନ। ଠିକ୍ ଅଛେ, ରହୁଛୁ।